ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ କ୍ୟାପ୍ସିକମ୍ ସବଜି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏଠି ମୁଁ କ୍ୟାପ୍ସିକମ୍ ଚାରିଟା ତାକୁ ଛୋଟ ଛୋଟ କରି କାଟି ନେଇକି ଭାଜି ଦେଇଛି। ଆଳୁ ବି ଚାରିଟା ବଡ଼ ବଡ଼ ଆଳୁ ନେଇ ତାକୁ ବି ଭାଜିକି କାଟି ନେଇଛି। ଟମାଟର ଏଠି ମୁଁ ଚୁନ ଚୁନ କରିକି ନେଇଯାଇଛି। ଅଦା, ରସୁଣ, ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ରସୁଣ, ପିଆଜ, ଜିରା ଆଉ ଲଙ୍କା। ମୁଁ ଯାଉଛି ଏବେ କଢ଼େଇ ବସେଇ ସାରିଲିଣି, ତା ଦେହରେ ମସଲା କଷିବି, ତାପରେ ରୋଷେଇ କରିବା। ଏଠି ମୋର ତେଲ ପୁରା ତାତିଗଲାଣି। ମୁଁ ତା ଦେହରେ ଅଳ୍ପ କିଛି ଜିରା ପକେଇବି। ତାପରେ ମୁଁ ଟମାଟର କାଟିକି ରଖିଥିଲି, ତାକୁ ବି ପକେଇ ନେଲି। ଏବେ ମୁଁ ମସଲାକୁ ଘୋଡ଼େଇ ଦେଇଛି, କାହିଁକିନା ମସଲା ଟିକେ ଘୋଡ଼େଇ ଦେଲେ ଟିକେ ଭଲ ଜାରି ହୁଏ। ମସଲାଟାକୁ ଘୋଡ଼େଇ ଦେଇଛି। ଚାଲନ୍ତୁ ଦେଖିବା ଏବେ ମସଲା କ'ଣ କେମିତି ଜାରି ହେଉଛି। ମସଲାରୁ ଏବେ ତେଲ ଟିକେ ଟିକେ ବାହାରିଲାଣି। ଏବେ ଆମେ ଟିକେ ଆମଚୁର ପାଉଡ଼ର ପକାଇଦେବା ଅଳ୍ପ କିଛି, କାହିଁକିନା ଟିକେ ଖଟା ଲାଗିଲେ ଭଲ ଲାଗେ। ଆଉ ମୁଁ ଲୁଣ ପକାଇ ନଥିଲି।
ତରକାରୀଟା ହେଉଛି ବଢ଼ିଆ।
ଏବେ ମସଲା ପୁରା ଜାରି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ମଜାରେ ତେଲ ବାହାରିଲାଣି ତା ଦେହରୁ। ତେଲ ବାହାରିଲା ମାନେ ମସଲା ତ ଜାରି ହେଇଗଲା ନା। ଏବେ ତା ଦେହରେ କ୍ୟାପ୍ସିକମ୍ ଆଉ ଆଳୁକୁ ପକାଇଦେବା। ପକାଇକି ଭଲସେ ଗୋଳେଇ ଦେବା। ମୁଁ ଆ ଦେହରେ ଯେହେତୁ ଝୋଳ ରଖିବିନି, ପୁରା ଶୁଖା ଶୁଖା କରିବି। ଆକୁ ପକେଇ ଦେଇକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ତା ଦେହରେ ଲୁଣ ବସିଯିବ। ଏବେ ମୋର କ୍ୟାପ୍ସିକମ୍ ତରକାରୀ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଭଳିଆ ଶୁଖା ଶୁଖା ରଖିଲି। ଆପଣଙ୍କୁ ଯଦି ତରି ଭଲ ଲାଗେ, ଏଥିରେ ତ ବେଶୀ ତରି ରଖା ହୁଏ ନା, ଝୋଳ ରଖା ହୁଏ ନା, ଅଳ୍ପ ଝୋଳ ରଖା ହୁଏ। ଆମର କେହି ଝୋଳ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଶୁଖା ଶୁଖା ରଖିଲି। ଆପଣଙ୍କୁ ଯଦି ଝୋଳ ପସନ୍ଦ, ଆପଣ ପାଣି ଦେଇପାରିବେ। ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବେ।